ଏମିତି ସବୁ ଦେଖନ୍ତୁ, ଏଇ ପଡ଼ିଛି। ମାନେ ଏଇଟା ସବୁ ନେବିନି, ଏଇଠି ରହିବ, ତାକୁ ସବୁ ପୁରେଇବାକୁ ପଡ଼ିବ। ଆମର ଲଗେଜ୍ ଦେଖନ୍ତୁ ରେଡ଼ି ହେଇସାରିଛି। ଏଇଟା ଗୋଟେ ଲଗେଜ୍ ଯାଉଛି, ଏଟା ଗୋଟେ ଯାଉଛି, ମୋ ଭେଣ୍ଟି ଆଉ ଏ ଦୁଇଟା ପର୍ସ, ମୋ ଗଜରା, ଏଇ ଦୁଇଟା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବହୁତ ଭଲ ଅଛୁ। ଫାଇନାଲି ଆଜି ସେ ଦିନ ଆସି ପହଞ୍ଚି ଯାଇଛି, ଆମେ ଘରକୁ ଯାଉଛୁ। ଆଗ ତ ଯାଇଥିଲୁ, ମାର୍ଚ୍ଚରେ ଯାଇଥିଲୁ, ବଟ୍ 8 ଦିନ ପାଇଁ ଯାଇଥିଲୁ। ଏପଟେ ଗଲା ସେପଟେ ଗଲା, କିଛି ଜଣା ହିଁ ପଡ଼ିଲାନି। ତ ଫାଇନାଲି ଆମେ ଯାଉଛୁ 15 ଦିନ ପାଇଁ ଘରକୁ। ତ ମନଟା ବହୁତ ଖୁସି ହେଇଯାଉଛି। ଗୋଟେ ନାହାନ୍ତି କି ଗାଁର ବାସ୍ନା, ନିଜ ଗାଁ, ନିଜ ଘର, ନିଜ ମାଟି ପାଣି ପବନର ବାସ୍ନା ହିଁ ଅଲଗା। ଆମେ ଯାଉଛୁ, ଦେଖନ୍ତୁ, ସକାଳ 5ଟାରେ ମୁଁ ଉଠିଲିଣି। ମୋ ହାଲତ କେମିତି ହେଇଛି, ରୁମ୍ର ହାଲତ କେମିତି ହେଇଛି, ଫାଷ୍ଟ ମୁଁ ଦେଖାଉଛି। ଏମିତି ସବୁ ଦେଖନ୍ତୁ, ଏଇ ପଡ଼ିଛି। ମାନେ ଏଇଟା ସବୁ ନେବିନି, ଏଇଠି ରହିବ, ତାକୁ ସବୁ ପୁରେଇବାକୁ ପଡ଼ିବ। ଆମର ଲଗେଜ୍ ଦେଖନ୍ତୁ ରେଡ଼ି ହେଇସାରିଛି। ଏଇଟା ଗୋଟେ ଲଗେଜ୍ ଯାଉଛି, ଏଟା ଗୋଟେ ଯାଉଛି, ମୋ ଭେଣ୍ଟି ଆଉ ଏ ଦୁଇଟା ପର୍ସ, ମୋ ଗଜରା, ଏଇ ଦୁଇଟା ବୁରା। ଏ ଦୁଇଟା ବୁରା କ'ଣ? ଆଉ ଏଇଟା ଏଇ ମୋ ଶାଢ଼ୀଟା ନେବ ଏଇଟା। ବାପରେ ବାପରେ ବାପରେ, ଏଇଟା ମୋ ଶାଢ଼ୀଟା ନେବ। ଏଇଟା ଷ୍ଟେସନରୁ ପିନ୍ଧିକି ଯିବି ହେଲା। ଏଇଟା ତାଙ୍କ ବାଦାମ ବିକ୍ରି ହେଲା, ଆଇଫୋନ୍ କିଣିଦେବେ। ଏଇଟା ବାଦାମ ନେଇକି ଯାଉଛନ୍ତି, କଞ୍ଚା ବାଦାମ ଯେଉଁ ଖୋଳପା ସହିତ ଥାଏ। ଆମର ସବୁ ଏତିକି ରେଡ଼ି ହେଇଯାଇଛି। ଆକୁ ସବୁ ମୁଁ ରଖିବି ଏବେ ସେ ବ୍ୟାଗ୍, ସେଇ ବ୍ୟାଗ୍ରେ ଆକୁ ସବୁ ପୁରେଇବି। ପୁରେଇକି ମୁଁ ଅଫିସ୍ ଯିବି। ଆସିଲେ ପୁଣି ଜଲ୍ଦି ଆସିବି, ଜଲ୍ଦି ପଳେଇବି। ଏଠି ଦେଖନ୍ତୁ, ମୋ ସ୍ୱାମୀ ତାଙ୍କର ପେଟେଇଛନ୍ତି। କ'ଣ କହୁଛ ତମେ?
କ'ଣ କହିମି, ଘରକୁ ଯିବି ବୋଲି ବହୁତ ଖୁସି ଅଛି, ଆନନ୍ଦ ଅଛି, ଉଲ୍ଲାସିତ ଅଛି ପୁରା। ରାତିରେ ନିଦ ହଉନାହିଁ ପୁରା। ଘରକୁ ଯିମି, ଯାଇକି ତାଳ ଖାଇମି, ଆମ୍ବ ଖାଇମି, ପଣସ ଖାଇମି, ଆହୁରି କ'ଣ ବରକୋଳି ଖାଇମି।
ବରକୋଳି ଏଇ ଟାଇମ୍ରେ ହବ, ତମେ ଖାଇବ କି ଛୁଆ?
ଆହୁରି କ'ଣ ଖଜୁରୀ କୋଳି ଖାଇମି, ପଣସ ଖାଇମି, ଆମ୍ବ ଖାଇମି।
ମାନେ ଯେମିତି ଦେଖନ୍ତୁ ନା, ଟିକିଲି ଟିକିଲି ଛୁଆଟାକେ ଯେତେବେଳେ ହଁ, ଟିକିଲି ଟିକିଲି ଛୁଆଟାକେ ଯେମିତି ବହିରେ ଦେଖି, ଚିତ୍ର ଦେଖି ଖାଆନ୍ତିନି ନା, ସେମିତି ତମେ ଖାଇଦିଅ।
ସପୁରୀ ଖାଇମି।
ସପୁରୀ ଖାଇମି, ଇଏ ଖାଇମି, ସିଏ ଖାଇମି।
କଣ ଏବେ ରଜ ଟାଇମରେ ହେଇଥିବ।
ଛିଙ୍କାଣି।
ଶ୍ୱଶୁର ଦେବି ଖାଏ।
ଶ୍ୱଶୁର ନା ଆମର ଦେବେନି କିଛି, ଆମର କିଛି ନାହିଁ।
ତମର ତ ଦେବନି, ମୁଁ ଜାଣିଛି ଏଟା।
ଆଉ ଶ୍ୱଶୁର ତମର କେତେଟା କି?
ତମର ତ ଦବନି, ଏଟା ମୁଁ ଜାଣିଛି। ମୋ ବାପା ମା ଅଛନ୍ତି, ଦେବେ କରିକି ଅଛି, ରଖିଛନ୍ତି, ଦେବେ।
ହଁ, ତାହେଲେ ଶୁଅ ହେଲା, ଗୁଡ୍ ନାଇଟ୍। ଲାଇଟ୍ ବନ୍ଦ କରିଦେବି?
ନା, ଥାଉ, ନା, thanks.
ମଶା ଖାଇବେ ପୁଣି। ମଶାମାନେ ଆସି ତମକୁ ଚୁମ୍ବନ ଦେଇକି ପଳେଇବେ। ତ ଦେଖନ୍ତୁ, ମୋର ଏମିତି ସବୁ ଖେଳା ହେଇକି ପଡ଼ିଛି। ମୁଁ ଏବେ ପ୍ୟାକିଂ କରିବି, ପ୍ୟାକିଂ କରିନାହିଁ। ସେ ତାଙ୍କର ସବୁ ପ୍ୟାକିଂ ଫ୍ୟାକିଂ କରିଦେଇଛନ୍ତି। ଏଠି ରହିଲା, ଏଠି ଗୋଟେ ବ୍ୟାଗ୍ ରହିଲା, ଚୁଡ଼ି ଷ୍ଟାଣ୍ଡ, ଏଠି ସବୁ ଲୁଗା ଏତିକି, ଏସବୁ ମୋର କସ୍ମେଟିକ୍ ସବୁ ପଡ଼ିଛି। ସବୁ ଖେଳା ମେଳା ହେଇକି ସବୁ ପଡ଼ିଛି। ତାକୁ ସବୁ ରଖାରଖି କରିବି, ମୁଁ ଚାଲିବି, ମୋର ଆଟେ ସଜେଇବି। ଏବେ ବାହାରିକି ଯିବା ପାଇଁ ପୁରା ଆଜି। ଆଉଥରେ, ଆଉଥରେ।
ନା।
ଆଉଥରେ, ଆଉଥରେ। ଏଇଟା ଛୁଆଟା ଖାଲି ଶୁଏ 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 ଶୁଏ।
ଯାଅ, ଭଲସେ କରିବ ଯାଅ।
ଆକ୍ଚୁଆଲି ଆଜି ମୋର ଅଫିସ୍ ଅଛି, ଆଜି ଶୁକ୍ରବାର, ତ ଆଜି ଆମର ଟ୍ରେନ୍ ଅଛି, ଆମେ ଆଜି ଘରକୁ ଯାଉଛୁ। କେତେ କ'ଣ ଅଫିସରେ ଆସିବି ଜଣା ନାହିଁ। ଗୋଟେ ସପ୍ତାହ ତ ମୁଁ ସବୁବେଳେ 9ଟା 9ଟାରେ ହିଁ ଆସୁଥିଲି। ଅଫିସରେ ଆଜି କେତେ କାମ, ବହୁତ ସାରା କାମ ଅଛି, କାହିଁକିନା ଯେହେତୁ ମୁଁ ଟିକେ ଲଙ୍ଗ୍ ଲିଭ୍ ନେଇକି ଯାଉଛି, ବହୁତ ସାରା କାମ ଅଛି। 17 ଦିନ ୱାର୍କିଂ ଡେଜ୍ ମୁଁ ନେଇକି ଯାଉଛି ଛୁଟି। ତାପରେ କେତେ କ'ଣ କାମ ସରିବ। ଭାବୁଛି ଆଜି ଜଲ୍ଦି ଆସିବାକୁ, ନହେଲେ ଟ୍ରେନ୍ ମିସ୍ କରିଦେବି। ଏପର୍ଯ୍ୟନ୍ତ ମୁଁ କିଛି ବି ଲଗେଜ୍ ପୁରେଇ ନାହିଁ। ଏମିତି ସବୁ ଖୋଲା ମେଲା ହେଇକି ଯାହା ପଡ଼ିଛି ମୋର ସବୁ ଜିନିଷ ଗୁଡ଼ାକ। କେବଳ ଶାଢ଼ୀ, ମୁଁ ଗୋଟେ ଶାଢ଼ୀ ଏଠୁ ନେଇକି ଯାଉଛି, ଆଉ ସବୁ ତ ଶାଢ଼ୀ ସେଠି ଅଛି, ଏଠି ନେବିନି, କାହିଁକିନା ପୁଣି ନିଅ ପୁଣି ନେଇକି ଆସ, ବହୁତ ବିରକ୍ତ ସେଗୁଡ଼ାକ। ଆସିଲା ବେଳକୁ ପୁଣି ଓଜନ ହେବ, ସେଥିପାଇଁ ମୁଁ ଶାଢ଼ୀ ଫାଢ଼ୀ ନେଉନାହିଁ। ଖାଲି ଅଳ୍ପ ଶାଢ଼ୀ, ଗୋଟେ ଶାଢ଼ୀ ହିଁ ନେଉଛି, ଆଉ କିଛି ନେଉନାହିଁ। ଆଉ ବାକି ରହିଲା ଆଙ୍କର ସବୁ ଯାଉଛି, ଆଙ୍କର ବହୁତ ସାରା ଯାଉଛି, ଆଙ୍କ ଜିନ୍ ପ୍ୟାଣ୍ଟ, ବେନିୟର।
ହଁ, ନେବିନି କି ଆଉ?
ସେ ତାଙ୍କର ସବୁ ମେଞ୍ଚେ ନେଉଛନ୍ତି।
ହଁ, ନେବିନି କି?
ଆଉ ମୋର ମୁଁ ଖାଲି କସ୍ମେଟିକ୍ ଜିନିଷ ନେଉଛି, ବାସ୍ ଏତିକି। ମୋ ମୁହଁରେ
ତମ ଝିଅ ପିଲାଙ୍କର ଟେନସନ୍ ନାହିଁ। ଆଜି ମନେକର ତ ନ ନବ, ଘର ପାଖରେ ଆଉ କାର୍ଡରେ ଶାଢ଼ୀ ପିନ୍ଧିକି ଚଢ଼େଇ ଦବ। ଆମେ ପୁଅ ପିଲା, ଆମର ନ ନେନେ ସେ ଅସୁବିଧା ନା।
କ'ଣ ଅସୁବିଧା?
ଆଉ କ'ଣ, ଆମ ପ୍ୟାଣ୍ଟ ସାର୍ଟ କାରଣ କାହାକୁ ହବ କି?
ତମ ହାତ ନାହିଁ କି?
ନା।
ତ ମୁଁ ଚାଲି ଏବେ ପ୍ୟାକିଂ କରିବାକୁ, କାହିଁକିନା ଆଜି ମୁଁ ଜଲ୍ଦି ଉଠି ସାରିଲିଣି, 5ଟାରେ ଉଠି ସାରିଲୁଣି।
ଆଜି ନିଦ ହେଉନାହିଁ, କେତେବେଳେ ଅଫିସ୍ ଯାଇକି ଆସିବି, କେତେବେଳେ ପ୍ୟାକିଂ କରିବି। କାଲି ରାତିରେ ବି ଲେଟ୍ରେ ଶୋଇଲୁ। ଯାଇଥିଲୁ ଟିକେ ମାର୍କେଟିଂ ଯାଇଥିଲୁ, ମାର୍କେଟିଂ ପରେ ଏମିତି ଲେଟ୍ ହିଁ ହେଇଗଲା। ଆସିକି ଜିନିଷପତ୍ର ବି ପୁରେଇ ପାରିଲୁନି, କହିଲେ କାଲି ସକାଳୁ ପୁରେଇବୁ। ତ ଏବେ ମୁଁ ଫାଇନାଲି ଯାଉଛି, ଜିନିଷପତ୍ର ପୁରେଇବି। ଜିନିଷପତ୍ର ପୁରେଇ ସାରିଲା ପରେ ପ୍ୟାକିଂ ଫ୍ୟାକିଂ କରି ରେଡ଼ି କରି ରଖିବି। ତାପରେ ଅଫିସ୍ ଯିବି, ଅଫିସରୁ ଜଲ୍ଦି ଆସିବି। ତାପରେ ଆମେ ପଳେଇବୁ, ଆଜି ବାଙ୍ଗଲୋର ଛାଡ଼ିକି ପଳେଇବୁ। ଦେଖନ୍ତୁ, ମୋର ସବୁ କେତେ ସାରା ଜିନିଷ ଖେଳା ହେଇକି ପଡ଼ିଛି। ମାନେ କେମିତି କ'ଣ ଷ୍ଟାର୍ଟ କରିବି ଜାଣିପାରୁନି। ଉଠିଲୁଣି ଜଲ୍ଦି, କିନ୍ତୁ ବସି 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 କିଛି ବି ଏପର୍ଯ୍ୟନ୍ତ କରିପାରି ନାହିଁ। ଏବେ ଚୁଡ଼ିଟାକୁ ସଜେଇକି ରଖିଦେଉଛି। ଚୁଡ଼ି ନେଇକି ଯିବି। ଚୁଡ଼ି ଏଇଟା ତ ଆପଣମାନେ ଦେଖିଥିବେ। ଦେଖନ୍ତୁ, ଏଇଟା ଗୋଟେ ସେଟ୍ ମୋର। ଆହୁରି ବି ଅଛି ଚୁଡ଼ି। ଚୁଡ଼ି ଏଇଟା କେବଳ ଦେଖନ୍ତୁ, ଗ୍ରୀନ୍, ଅରେଞ୍ଜ, ଗୋଲାପୀ, ବ୍ଲୁ, ଖଇ, ଆଉ କାହିଁ ଏତିକି ସାରା ନେଇଯାଉଛି। ଆସିଲା ବେଳକୁ ସେଠୁ କିଣିକି ଆଣିବି।
ନେଇଯାଉଛ କଣ? ଫାଙ୍କା ଖାଲି ଜାଗା ଅଛି ନା, ନେଇଯାଉଛ, ନେଇଯାଉଛ।
ପିନ୍ଧିବି।
ଯେତିକି ୟୁଜ୍ କର ନିଅ, ଯେତିକି ନ ୟୁଜ୍ କର ନିଅନି।
ରହିବି 15 ଦିନ ମାନେ ତ କୋଉ ଶାଢ଼ୀରେ ତ ମ୍ୟାଚ୍ କରି ପିନ୍ଧିବି ନା।
ଜାଗା ନାହିଁ।
କେତେ ଖାଲି କାଟା କାଟା ସକାଳ ପୂର୍ବ ଜାଗା ନାହିଁ, ଜାଗା ନାହିଁ, ଜାଗା ନାହିଁ। ମୁଁ ଗୋଟେ କିଛି ନେଉନାହିଁ, ମାତ୍ର ଗୋଟେ ସୂତା ଶାଢ଼ୀ ଏମିତି ନେଇକି ଯାଉଛି, କିଛି ବି ନେଉନାହିଁ। ସେଇଟା ଏତେ ସାରା ସେ ପାଟି କରୁଛନ୍ତି, ଜାଗା ନାହିଁ, ଜାଗା ନାହିଁ, ଜାଗା ନାହିଁ। ଆଉ ମୁଁ ଖାଲି ଯିବି କି? କିଛି ବି ନେଉନାହିଁ, ଖାଲି ଏମିତି ମୋ ସଜ ଜିନିଷ ନେଉଛି। ଆଉ ହେଉଛି ଆଉ କ'ଣ ନେଉଛି? ଖାଲି ଦେଖନ୍ତୁ, ଏଇଟା ଗୋଟେ ମାନେ ଶାଢ଼ୀ ଗୋଟେ, ଏଇଟା ହେଉଛି ପିନ୍ଧିକି ସେଠୁ ଯିବି। ଆଉ ଗୋଟେ ମା ମୋତେ ସୂତା ଶାଢ଼ୀ ଦେଇছে, ସେ ଶାଢ଼ୀଟା ବି ନେଇକି ଯାଉଛି। ଦୁଇଟା ଶାଢ଼ୀ, କାହିଁକିନା ଯେହେତୁ ମୁଁ ରହିବି 20 ଦିନ ଖଣ୍ଡେ ରହିବି, ତ ସେଥିପାଇଁ ଭାବୁଛି ଟିକେ ଅଧିକା ସୂତା ଶାଢ଼ୀଟା ବି ନେବାକୁ ପଡ଼ିବ ନା, ନହେଲେ ସେ ଯେଉଁ ଓଡ଼ିଶାରେ ତ ଯେଉଁ ଗରମ ସେଟା ଆପଣ ଜାଣିଥିବେ। ଏଠି ତ ବହୁତ ଥଣ୍ଡା ଲାଗୁଛି, ଏଠି ତ ସେମିତି କିଛି ଗରମ ଜଣାପଡ଼ୁନି, ବଟ୍ ଓଡ଼ିଶାରେ ତ ସିଚୁଏସନ୍ ଜାଣିଥିବେ। ତ ସେଥିପାଇଁ ମୁଁ ନେଇକି ଯାଉଛି, ସେଠି ପିନ୍ଧିବି, ରହିବି। ନା, ଏତେ କାହିଁ ନେଉଛୁ, ଏତେ କାହିଁ ନେଉଛୁ, ଏତେ କାହିଁ ନେଉଛୁ? ସକାଳ ପୂର୍ବ ମୁଣ୍ଡ ଖରାପ ହେଇସାରିଲାଣି। ଖାଲି ତାଙ୍କର ଗୋଟିଏ ୱାର୍ଡ଼, ଏତେ କାହିଁକି ନେଉଛୁ? ବାସ୍, ଚୁଡ଼ି ମୁଁ ବେଶୀ ନେଉନାହିଁ। ସେଟା ଗୋଟେ ସେଟ୍ ନେଉଛି। ଏଇଟା ମିଡ଼ିଲ୍ ନେବା ପାଇଁ। ଆଉ ଗୋଲାପି କଲର୍ ମୋର ଗୋଟେ ଗୋଲାପି ଶାଢ଼ୀ ସେଠି ଅଛି, ସେଇଟା ଭାବୁଛି ସେଇଟା ବ୍ଲାଉଜ୍ ପିସ୍ କଟେଇଦେବି। ଏଇ ଚୁଡ଼ିଟା ଆଉ ଏଇ ଚୁଡ଼ି ନେଉଛି, ଆଉ କିଛି ନାହିଁ। ଏବେ ଚାଲିଲି ମୁଁ ସବୁ ପ୍ୟାକିଂ ଫ୍ୟାକିଂ କରିବାକୁ। କେତେ କ'ଣ କରିବି କିଛି ଜାଣିପାରୁନି। ଆଜି ଭାବୁଛୁ ରୋଷେଇ କରିବୁନି, ବାହାରେ ଖାଇଦେବୁ। କ'ଣ କହୁଛ? କହି ହଁ ମନା କଲି। ବାହାରେ ଖାଇବା କଥା କହିଲେ ତାଙ୍କର ଏଇଠି ମାନେ ହାର୍ଟ ବିଟ୍ଟା ଟିକେ ବଢ଼ିଯିବ। ବାହାରେ ଖାଇବା କଥା କହିଲେ, ହଁ ବାହାରେ ଖାଇବ ଟୋଟାଲ୍ ନୁହେଁ। ଏଠୁ ମୁଁ ରୋଷେଇ କରିଦେଉଛି, ଖା, ନହେଲେ ତୁ ରୋଷେଇ କରିକି ନେଇକି ଯା। ଆଜି ତମର ରୋଷେଇ କରିବା ଚାନ୍ସ ହିଁ ନାହିଁ। ତ ସେଥିପାଇଁ ମୁଁ ଏଠି ଖାଇବିନି। ଆଉ ଏ ମୋ ସିନ୍ଦୁରଟା ବଡ଼ ବଡ଼ ଗଲା। ମୁଁ ଗୋଟେ କାମ କରୁଛି, ମୋର ଛୋଟ ଗୋଟେ ହେଉଛି କ୍ରିମ୍ ଥିଲା, ଦେଖୁଛି ଆପଣମାନଙ୍କୁ। ଏଇଟା ମୋର ଛୋଟ ଗୋଟେ କ୍ରିମ୍ ଡବା, ତାକୁ କ୍ରିମ୍ଟା ସରିଯାଇଥିଲା, ତାକୁ ଧୋଇ ଦେଇଛି। ଧୋଇ ଦେଇକି ଏବେ ସିନ୍ଦୁର ନେଇକି ଯାଉଛି, କାହିଁକିନା ଏଠି ମୋର ରୂପା ଫରୱାର ସିନ୍ଦୁର, ତ ସେଟା ଯିବା ଆସିବା କଲା ପରେ ଟିକେ ସିନ୍ଦୁରଟା ବାହାରି ଆସୁଛି ବାହାରକୁ। ସେଥିପାଇଁ ମୁଁ ଏଇଟା ହିଁ ନେଇକି ଯିବି, ସେଫ୍ଟି। ଏଇଟା ସେଠି ରଖିକି ଆସିବି, ଏଠି ଯେଉଁ ଅଛି ରୂପା କରିବି, ନହେଲେ ଏଇଟା ହ୍ୟାଣ୍ଡ ବ୍ୟାଗ୍ ରଖିବି ଯେଉଁଠି ଯିବା ଆସିବା ପାଇଁ। ଏଇଟା ରଖି ଆ ସହିତ ମୁଁ ମାନେ ସେ ରୂପା କଣ୍ଟାରେ ପିନ୍ଧି ହିଁ ପାରୁନାହିଁ, କାହିଁକିନା ମୋତେ କେମିତି ଗୋଟେ ଏମିତି ଏମିତି ଟିକେ ଟିକେ ହୁଏ। ମୁଁ ସେଥିପାଇଁ ଇୟର ବାଡ଼ ୟୁଜ୍ କରେ, ଯେଉଁ କାନ କୁଣ୍ଡା ଯେଉଁ ସେଇଟା। ଏଇଟା ଦୁଇଟା ନେଇଯାଏ। ଡବାଟା କାହିଁକି ଖାଲିଟାରେ ବହି ବହି ନେଇକି ଯାଇ ପୁଣି ବହି ବହି ନେଇକି ଆସିବ, ଘର ପାଖରେ ଥିବ। ସେଥିପାଇଁ ଦୁଇଟା ହିଁ ନେଇଯାଉଛି। ଏଇଟା ବି ମୁଁ ଲଗେଇଦିଏ। ଯେଉଁଟାକୁ ନ ନେବି ସାଇଡ଼୍ କରିଦେଉଛି। ଏ ସାଇଡ଼୍ରେ ଯେଉଁଟା ନ ନେବି, ଏଇ ଗୋଟେ ଚୁଡ଼ି ସାଇଡ଼୍ରେ ଯେଉଁଟା ସେଇଟା ନେଇକି ଯିବି। ତ ଏଇଟା ଇୟରବଡ଼ ନେଉଛି, ଏଇଟା ମୁଁ ହ୍ୟାଣ୍ଡ ବ୍ୟାଗ୍ରେ ପକେଇବି, ହ୍ୟାଣ୍ଡ ବ୍ୟାଗ୍ରେ ରଖିବି ଏଇଟା। ତାପରେ ଇୟରବଡ଼ ଥାଉ। ତା ସହିତ ମୁଁ ମସ୍କରା ପ୍ୟାଲେଟ୍ ନେଉଛି। ମସ୍କରା ନୁହେଁ, ଏଇଟା I palette. ଭୁଲି କ'ଣ ସବୁ କହୁଛି ମୁଁ ନିଜେ ବି ଜାଣିପାରୁନି। ମୋ ଫେସ୍ ୱାଶ୍, ମୋ ଜୁଡ଼ା ବାନ୍ଧିବା ପାଇଁ ବ୍ୟାଣ୍ଡ ନେଇକି ଯାଉଛି, ମୋ ଗୋଟେ ଇଏ ନେଇକି ଯାଉଛି, ମୋ ଗଜରା। ସେଠି ମୋର ସବୁ ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ, ବ୍ରାଇଡ଼ାଲ୍ ଗେଟଅପ୍ ଏସବୁ ଭିଡ଼ିଓ କରିବି ମୁଁ। ଇଏଟାକୁ ନେଇଯାଉଛି, ଏଇଟା ବି ନେଇଯାଉଛି, ଏଇଟା ସବୁ ନେଇଯାଉଛି, କାହିଁକିନା ଟାଇମ୍ ତ ମୋତେ ବହୁତ ମିଳିବ, ତ ଆପଣଙ୍କୁ ସବୁ ଦେଖେଇବି ଆମେ କେଉଁଠି କ'ଣ କରୁ, ଏ କରୁ, କେତେବେଳେ କ'ଣ ସବୁ କାମ ଚାଲେ ଏ କରେ, ଏଇଟା ସବୁ ଦେଖେଇବି। ଟାଇମ୍ ମୋତେ ବହୁତ ମିଳିବ, ସେଥିପାଇଁ ଏଇଟା ସବୁ ନେଇଯାଉଛି। ଭିଡ଼ିଓ ବନେଇବି ନା କ'ଣ କହୁଛ? ହବ ଖାଲି ହୁଁ ଶୋଇକି ଖାଲି ହୁଁ। ଫେସ୍ ୱାଶ୍ ନେଇଯିବି। କାଲି ଆସିଥିଲା ସେ ମେଞ୍ଚେ ଦାନ୍ତ କାଠି ବି ଆଣିଛନ୍ତି ସବୁ। ଆଉ ଚୁଡ଼ି ନେବିନି, ଏଇଟା ରଖିଦେଇଯିବି। ଏଇଟା ଗୋଟେ ନୀଳ କଲର୍ ଚୁଡ଼ି ଗୋଟେ, ସବୁଗୁଡ଼ାକ ସେ ଥରେ ଥରେ ପିନ୍ଧା ହେଇକି ରହିଛି, ଥରେ ଥରେ ପିନ୍ଧା ହେଇକି ରହିଛି। ଏଟା ଗୋଟେ, ଏଟା ହେଉଛି, ଏଟା ଯେଉଁ ଭେଲଭେଟ୍ ଚୁଡ଼ି। ଏଇଟା ଗୋଟେ ଗୋଲାପୀ କଲର୍ର ପ୍ଲାଷ୍ଟିକର। ଏଇଟା ସବୁ ପୁରେଇବି, ଯାହା ବି ରହୁଛି ଏଇଟା ପୁରେଇଦିଏ। ସବୁ ବାହାରୁ କାଟିଦିଏ, ଯୋଉଟାକ ନେବି ସେଗୁଡ଼ାକ ପୁରେଇବି। ଅଣ୍ଟା ବିଛା ନେବି, ଅଣ୍ଟା ବିଛା।
ସବୁ ନେଇ ଚାଲ, ବାକ୍ସ ଟେକି ନେଇ ଚାଲ।
ବାକ୍ସ ତ ଟେକି ହୁଅନ୍ତା, ମୁଁ ନେଇକି ଯାଆନ୍ତି। ଏତିକି ସବୁ ଜିନିଷ କ'ଣ ହବ? ଆରେ ଆରେ, କିଏ କି ଲାଗିଯାଇଛି। ଏଇଟା ନା ଏବେ ଏଇଟା ମୋ ଡିମାର୍ଟ ମୋ ବାପା ମୋତେ କିଣି ଦେଇଥିଲେ। ଏଇଟା ହେଉଛି ଯେତେବେଳେ 99 ରନିଂ ଥିଲା, 3 ବର୍ଷ ହେଲାଣି ବୋଧେ। ଏଇଟା ମୁଁ ଯେତେବେଳେ ଘରକୁ ଯାଏ ଏଇଟା ହିଁ, 3 ବର୍ଷ, 4 ବର୍ଷ, 2019ରେ କିଣିଥିଲି ବୋଧେ। ମୁଁ ଏଇଟା ସବୁ ଜିନିଷ ନେଇକି ଯାଏ, କାହିଁକିନା ଅଲଗା କୋଉଠି ଖୋଜୁଥିବ ପାଉଥିବନି। ଏଇଟା ନେଇକି ଯାଏ, ତା ସହିତ ବି ଏଇଟା ନେଇକି ଯାଏ। ଏ ଦୁଇଟା ମୁଁ ନେଇକି ଯାଏ। ଏଇଟା ହେଉଛି ମୋତେ ସଫାରି ଯେଉଁ କିଣିଲା ବେଳକୁ କ'ଣ ଏଇଟା ଟ୍ରଲି ବ୍ୟାଗ୍, ସେଇଟାରେ ଏଇଟା ଥିଲା, ଏକ୍ସଟ୍ରା ପାଉଚ୍ ଗୋଟେ ଥିଲା। ଏଇ ଦୁଇଟା ହିଁ ମୁଁ ଏଇଟାରେ ହିଁ ୟୁଟିଲାଇଜ୍ କରେ। ଆଉ କିଏ ହେଉଛି ସଜ ପାଇଁ କିଣିବ, ମୁଁ ଏଇଟା ସବୁ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ରୁହନ୍ତୁ, କେତେ ସାରା ଜିନିଷ ଠିଆ ହେଇକି ପଡ଼ିଛି। ଗୁଣ୍ଡୁ, ଟିକେ ଆସିଲୁ।
କଣ?
ଏଟା ଦେଖାଅ ଟିକେ, ଏଟା ତଳକୁ ଦେଖାଅ, ଦେଖାଅ।
ସକାଳୁ ପୁରୁ ଖୋଲିଲୁଣି, କ'ଣ ଏ ଜିନିଷ ସବୁ? କ'ଣ ଏତେ ଜିନିଷ କ'ଣ ହବ ନେଇକି ସବୁ ଏଗୁଡ଼ା ସବୁ? ତ କାହିଁ ଦିନେ ତ ୟୁଜ୍ କରିବାର ନାହିଁ, ଏଗୁଡ଼ା ସବୁ ନଉଛୁ କ'ଣ ପାଇଁ? ମୁଁ ବୁଝିପାରୁନି କିଛି ୟାର।
ନେଇକି ଯିବି ନା, ଯାଉଛି।
ନେଇକି କ'ଣ କରିବୁ ଏତେ ଜିନିଷ ଏଗୁଡ଼ା ସବୁ? କ'ଣ ଏଗୁଡ଼ା ସବୁ ଏତେ?
ସବୁଟା ନେବି ନା କଣ? ଏଗୁଡ଼ାକ ଏତିକି ସବୁ, ଏଗୁଡ଼ାକ ସବୁ ବ୍ୟାଗରେ ରଖିଛି, ତାକୁ ସାଇଡ୍ କରିଦେଉଛି। ଯୋଉଟା ନ ନେବି ସେଟା ସବୁ ସାଇଡ୍ କରିଦେଉଛି।
କ'ଣ ମ ଏ ଜିନିଷ ସବୁ ଏତେ ଗୁଡ଼ା ସବୁ କ'ଣ ସବୁ?
ରଖିଦେଇଛି ଏଗୁଡ଼ା ସବୁ, ଏଇଠି ରଖିଦେଇଛି।
ସବୁ ରଖିଦେଇଛ, ଆଉ କିଛି ନିଅନି କିଛି।
ଆକ୍ଚୁଆଲି ମୁଁ ଯେତେବେଳେ ଘର ପାଖରେ ରହୁଥିଲି ତ ସେତେବେଳେ ହଁ, ରଜରେ ସବୁ ଡ୍ରେସ୍ ଆସିବ। ମୋ ବାପା ସବୁବେଳେ ସବୁ ଦିଅନ୍ତି ମୋତେ। କେବେ ମୁଁ ଅଭାବ କ'ଣ ଫିଲ୍ କରିନି। ରଜ, ପ୍ରଥମାଷ୍ଟମୀ, ଦୁର୍ଗା ପୂଜା ସବୁଠାରେ ମୋ ଡ୍ରେସ୍ ହୁଏ। ଯାହାର ହଉ ବା ନ ହଉ, ମୋର ହେଇଥିବ। ମୋ ସାନ ଭାଇର ହୁଏନି, କିନ୍ତୁ ମୋର ହେଇଥିବ। ମୋତେ ସବୁବେଳେ ମୋ ଡ୍ରେସ୍ ହେଇଥିବ। ରଜ ମାନେ +3 ମୋର 2015, 2015 ନୁହେଁ, 2014 ମୋର ସେଇଟା ଲାଷ୍ଟ ରଜ ଥିଲା ହେଉଛି ଓଡ଼ିଶାରେ। ତାପରେ ହିଁ ଏଇଠି ଆମେ ରଜରେ କେବେ ହିଁ ଯାଇପାରୁନା। କାହିଁକିନା ଦେଖିବେ, ଆମେ ମାନେ ଏଠି ଆସିଲା ପରେ, ଜବ୍ କଲା ପରେ ସମସ୍ତେ କ'ଣ ଖୋଜନ୍ତି, ଯେଟା ଯେଉଁ ମାସରେ ଅଧିକା ଛୁଟି ଥିବ ସେଇ ମାସରେ ଘରକୁ ଗଲେ ଆଟଲିଷ୍ଟ ଛୁଟିଟା ଟିକେ ଅଧିକା ମିଳିପାରିବ। ତ ସେମିତିରେ ବି ମୁଁ ଜୁନରେ କେବେ ହିଁ ଯାଇପାରି ନାହିଁ। ଜୁନରେ କେବେ ହିଁ ଯାଇପାରିନି, କାହିଁକିନା ମୋର ଯେତିକି ମନେ ଅଛି 2014 ହିଁ ମୋର ଲାଷ୍ଟ ରଜ ଥିଲା। 15ରେ ମୁଁ ମେରେ ଏଇଠିକି ଆସିଲି, ଜୁନ୍ ତ ଏଠି ହେଇଥିଲା। ଏଠି ରଜ କ'ଣ, ସେ ଗାଁରେ ଯେଉଁ ରଜ ବାସ୍ନା, ରଜ ଦୋଳି, କେତେ ସବୁ ସାଙ୍ଗସାଥି ହେଇକି ବୁଲିବାକୁ ଯିବା, ସେ ମଜା ବାହାରେ ମିଳିବନି। ଯେଉଁମାନେ ଘରେ ରହୁଛନ୍ତି ସେମାନେ ଭାବୁଥିବେ ବାହାରେ ଯେଉଁମାନେ ରହୁଛନ୍ତି ଭଲ, ବଟ୍ ଆମ ପାଇଁ ବାହାରଟା ଭଲ ନୁହେଁ। ଘରକୁ ଗଲେ ଭଲ, ସାଙ୍ଗସାଥି ମଜା ମସ୍ତି, କୁଆଡ଼େ ବୁଲିବାକୁ ଯିବା, କେତେ ସାରା ଏନ୍ଜୟମେଣ୍ଟ। ଆଉ ଏଠି ତ ଆପଣ ଦେଖିଥିବେ ରଜ ତ ଏଠି କିଛି ନାହିଁ। ରଜ ତ ସେମିତି ଛୁଟି ଫୁଟି କିଛି ନାହିଁ, ଖାଅ ପିଅ, ଅଫିସ୍ ଯାଅ, ତା ଛଡ଼ା ଏଠି ଆଉ କିଛି ନୁହେଁ। ତ ଫାଇନାଲି ଆମେ ଯାହା ହଉ କେତେ ବର୍ଷ, 5ରୁ ଆପଣ ହିସାବ କରି 2015ରୁ ହିସାବ କରିଦିଅନ୍ତୁ, 2023 ହେଇଗଲା। କେତେ ବର୍ଷ ପରେ ରଜକୁ ଯାଉଛି, ମୁଁ ଘରକୁ ଯାଉଛି। ଯାହା ହଉ ରହିବି ଘରେ ଗୋଟେ ରହିବି, ନହେଲେ ରଜ ବୋଲି ସେମିତି କିଛି ଜଣା ପଡ଼େନି। କିନ୍ତୁ ଆମର ଏଇ କ'ଣ ଛୁଟି ଏତେ ନାହିଁ। ରଜ ଏ ଜୁନ୍ ମାସରେ ଗୋଟେ ବି ଛୁଟି ଆପଣ ପାଇପାରିବେନି। 29 ଗୋଟେ ଅଛି, କ'ଣ ମୁସଲିମ ପର୍ବ ଗୋଟେ ଅଛି, ଆଉ ନହେଲେ ଛୁଟି ଆପଣ ପାଇପାରିବେନି ମାସରେ। ଯାହା ସେଇଟାରେ ହିଁ ଠିକ୍ ହେଲା ବ୍ରତ ଘର, ତ ଆମେ ସେଥିପାଇଁ ଯାଉଛୁ। ଯାହା ହଉ ରଜ ଟିକେ ବୁଲାବୁଲି ହେବ, ଟିକେ ଯିବ, ଆମେ ବୁଲାବୁଲି କରିବୁ ଏତେ ଦିନ ପରେ। ଏଇଟା ଏ ପେନେଟ୍ ନେବି କି ତମର? ଏଇଟା ନେ। ସେଇଟା ଟିକେ ଖୁସି ଲାଗୁଛି କି ହଁ, ରଜରେ ଏତେ ବର୍ଷ ପରେ ଘରକୁ ଯାଉଛୁ, ସେଇଟା ଟିକେ ଖୁସି ଲାଗୁଛି। ନିଜ ଗାଁର ବାସ୍ନା। ଆମ ଯେଉଁମାନେ ବାହାରେ, ମାନେ ଯେଉଁମାନେ ଘର ପାଖରେ ରହୁଛନ୍ତି ସେମାନେ ଭାବୁଥିବେ ବାହାରେ ଭଲ, କିନ୍ତୁ ଆମେ ସତ କଥା ବାହାରେ ଆମକୁ ଟୋଟାଲି ହିଁ ଭଲ ଲାଗୁନି। ଯେମିତି ଲାଗୁଛି କି ଏଠି, ହଁ, ଏଠି ମୋ ବାପା, ମାଉସୀ, ଭାଇ ଏମାନେ ସବୁ ଅଛନ୍ତି ବୋଲି ମୋତେ ହିଁ ଜଣା ପଡ଼ୁନି, ମୁଁ ରହିଯାଉଛି।
ବଟ୍ ସେମିତି ଗାଁରେ ମାନେ ଏଠି କିଛି ନାହିଁ। ଆମେ ଭାବୁଛୁ ଫ୍ୟୁଚର୍ରେ ପଳେଇବୁ ଏଠୁ, ଏଠି ରହିବୁନି। ମାନେ ଏଠି ଖାଲି କଷ୍ଟଲି ଛଡ଼ା ଆଉ କିଛି ନାହିଁ। ରୁମ୍ ଭଡ଼ା ଠାରୁ ସବୁ କଷ୍ଟଲି। ଯେତେ ଏପଟେ ଇନକମ୍ କରୁଥିବ, ସେପଟେ ପଳେଇ ଯାଉଥିବ, କିଛି ନାହିଁ। ଆଟଲିଷ୍ଟ ପାଖାପାଖି କେଉଁ ଏରିଆରେ ରହିଲେ ତ କିଛିଟା ସେଭ୍ ହେଇପାରିବ। ତ ଫାଇନାଲି ମୁଁ ଯାଉଛି, ମୋର ଲେଟ୍ ହେଇଗଲାଣି। ମୋର ଅଫିସ୍ ଯିବାର ଅଛି, ଅଫିସର କାମ ବହୁତ ସାରା। ତାପରେ ଆସିବି ଜଲ୍ଦି। ମୁଁ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ତରବରିଆରେ ରଖୁଛି, କାହିଁକିନା ସେମିତି ବି କିଛି କଥା ହେଇପାରୁନି, କାହିଁକିନା ଟାଇମ୍ ହିଁ ନାହିଁ ମୋ ପାଖରେ। ମୁଁ କଥା ହେଇ ଓଡ଼ିଆ କୁହନ୍ତିନି ନା, ହେଉଛି ଅଳସୁଆର ବାରବାଟି ଚାଷ ଯେମିତି, ସେ କଥାଟା ସତ କଥା। ଉଠିଲୁଣି ମୁଁ 5ଟା ପାଖରୁ। ଉଠିକି ଭାବୁଛି ହଁ ଏଟା କରିବା, ପୁରେଇବା, ସେ କରିବା, ସେ କରିବା, ଏମିତି ହେଇ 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 ମୋର ହେଇଗଲା ଫାଇନାଲି 9:30 ହେବାକୁ ଆସିଲାଣି, 9:30, 9:17 ହେଇଗଲାଣି। ଏପର୍ଯ୍ୟନ୍ତ ମୁଁ ମାନେ କିଛି ବି ମୋର ଗୋଟେ କାମ ସରିପାରିଲା ନାହିଁ। ସବୁ ଖଣ୍ଡିଆ ଖଣ୍ଡା ଅଧା ଅଧା ହେଇକି ରହିଲା। ଏଇଟା କ'ଣ ତମର ଘଣ୍ଟା? ଏଇଟା ନେବ? ନେବ? ହେଟା ନେବ ବା ସ୍ମାର୍ଟ ୱାଚ୍ଟା?
ଏଇଟା ନେବି, ଆମର ATM ଅଛି।
ଏଇଟା ନା, ଏଇଟା ନେବ ନା? ତାହେଲେ ମୁଁ ଏଇଠି ରଖୁଛି, ଯେଉଁଟା ନେବ ଏଇଠି ରଖୁଛି। ନେଲ୍ କଟର ନେବ କି ନା ହେଠି ତ ଘର? ତ ମୁଁ ଏବେ ଚାଲିଲି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। Bye bye.